ଅଭିନେତାରୁ ରାଜନେତା ପାଲଟିଥିବା ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ନିର୍ଯାତନା ଅଭିଯୋଗ ଆଣିଥିଲେ, ଯାହାର ଗୋଟିଏ ଦିନ ପରେ ବିବାହ ବିଚ୍ଛେଦକୁ ନେଇ ମୁହଁ ଖୋଲିଛନ୍ତି ନିଜେ ଅନୁଭବ ମହାନ୍ତି। ଏନେଇ ଅନୁଭବ କହିଛନ୍ତି ଯେ ମୁଁ ଅନେକ ଦିନରୁ ଏହି ପ୍ରସଙ୍ଗରେ ନୀରବ ରହି ଆସୁଥିଲି। ମୋ ପରିବାରର ବ୍ୟକ୍ତିଗତ ଘଟଣାକୁ ସାର୍ବଜନୀନ କରିବାକୁ ଚାହୁଁନଥିଲି। ହେଲେ ଗଣମାଧ୍ୟମରେ ମୋ ବିରୁଦ୍ଧରେ ଏକ ସୁକଳ୍ପିତ କାହାଣୀ ଲେଖାଯାଇଥିବାରୁ ମୁଁ ମୁହଁ ଖୋଲିବାକୁ ବାଧ୍ୟ ହେଲି ବୋଲି ଅନୁଭବ କହିଛନ୍ତି। ଏହାସହ ଅନୁଭବ ଆହୁରି ମଧ୍ୟ କହିଛନ୍ତି ଯେ ସବୁ କାହାଣୀର ଦୁଇଟି ପାର୍ଶ୍ୱ ରହିଥାଏ। ମୁଁ ସବୁବେଳେ ଶୁଣି ଆସିଛି ଯୋଡ଼ି ଉପରବାଲା ବନାଇଥାଏ, ହେଲେ ବେଳେବେଳେ ଏହି ବାହାଘର ବିଫଳ ମଧ୍ୟ ହୋଇଥାଏ। ମୋ ବାହାଘର ବିଫଳ ହେବା ପ୍ରଥମ ଘଟଣା କିମ୍ବା ଶେଷ ଘଟଣା ନୁହେଁ। ମୁଁ ବର୍ଷାଙ୍କୁ ଖୁବ୍ ଭଲ ପାଏ ଏବଂ ତାଙ୍କୁ ବିବାହ ମଧ୍ୟ କରିଥିଲି। ଜଣେ ସଫଳ ମହିଳା ଭାବେ ମୁଁ ବର୍ଷାଙ୍କୁ ବହୁତ ସମ୍ମାନ ମଧ୍ୟ କରେ। ବହୁଦିନରୁ ମୋର ବୈବାହିକ ଜୀବନ ଖରାପ ସମୟ ଦେଇ ଗତି କରୁଥିଲା, ଯାହାକୁ ସଜାଡ଼ିବା ପାଇଁ ମୁଁ ବହୁତ ଚେଷ୍ଟା କରିଥିଲି, ହେଲେ ମୋ ଆଶା ସଫଳ ହେଲା ନାହିଁ ବୋଲି ଅନୁଭବ କହିଛନ୍ତି। ନିକଟରେ ନିଜ ପିଟିସନରେ ଅନୁଭବ ଦର୍ଶାଇଥିଲେ ଯେ ବର୍ଷା ଏକ ପତ୍ନୀ ଏବଂ ବୋହୂର କର୍ତ୍ତବ୍ୟ ଠିକ୍ ଭାବରେ ସମ୍ପନ୍ନ କରିପାରିନାହାନ୍ତି। ଅନୁଭବଙ୍କ ସହ ବର୍ଷା ସମ୍ପର୍କ ରଖୁନଥିଲେ, ଯାହା ତାଙ୍କୁ ଅସହଜ ଓ ଅସୁଖୀ କରିଥିବା ସେ ପ୍ରକାଶ କରିଥିଲେ।